ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଦିନ 11ଟା ସୁଦ୍ଧା 6.37% ଭୋଟିଂ ହୋଇଥିବା ଜଣାପଡ଼ିଛି। ଆଉ ମତଦାନରେ ଥିବା 672 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟି 476 ଲକ୍ଷ ମତଦାତା। ତେବେ କିଏ ହାତେଇବ ଦିଲ୍ଲୀ, କାହାର ପଲ୍ଲା ଭାରି ରହିବ, ତାକୁ ନେଇକି ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଦିଲ୍ଲୀ ଦେଉଛି ଭୋଟ। ତ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଆଉ ଦିନ 11ଟା ସୁଦ୍ଧା ଯଦି ଆମେ ଦେଖିବା, ପ୍ରତିଶତ ଉପରେ ନଜର ପକାଇବା, 6.37% ବର୍ତ୍ତମାନ ଭୋଟିଂ ହୋଇଥିବା ଜଣାପଡ଼ିଛି। ଆଉ ମଇଦାନରେ ଥିବା 672 ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି ଦିଲ୍ଲୀ ଜନତା। ଏବଂ ରାଜପୁରାରେ ନିଜର ପରିବାର ସହ ଯାଇକି ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜେ ଭୋଟ ଦେବା ସହ ଲୋକମାନଙ୍କୁ ମଧ୍ୟ ସଚେତନ କରିଛନ୍ତି, ନିବେଦନ ବି କରିଛନ୍ତି ନିଜର ମତାମତ ସାବ୍ୟସ୍ତ କରିବାକୁ। କେଜରିୱାଲ ଏଥର ମଧ୍ୟ ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି। ଆଉ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯିଏକି ପ୍ରତାପଗଞ୍ଜ ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ନିଜର ପରିବାର ସହ ଆସିକି ପାଣ୍ଡବନଗରର ଏମସିଡି ସ୍କୁଲରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ କଥା କହିବା, ସେ ମଧ୍ୟ ତାଙ୍କର ପରିବାର ସହ ଆସିକି ତାଙ୍କର ମତାମତ ଦେଇଛନ୍ତି। ଭୋଟିଂ 6ଟା ପର୍ଯ୍ୟନ୍ତ ଚାଲିବ। 2689ଟି ପୁଲିଂ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏନେଇକି ଗ୍ରହଣ କରାଯାଇଛି ଏବଂ 40,000 ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ପୋଲିଂ ବୁଥ ମାନଙ୍କରେ ମୁତୟନ ହୋଇଛନ୍ତି। ତେବେ ବାବଦରେ ଆଲୋଚନା କରିବା, ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସହଦେବ ସାହୁ ଅଛନ୍ତି ସଦସ୍ୟ ଇଲେକ୍ସନ ୱାଚ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ତ ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଗୋଟେ ହେକ୍ଟିକ୍ କ୍ୟାମ୍ପେନ୍ ପରେ ବର୍ତ୍ତମାନ ମତଦାନର ସମୟ ଆସିଛି। ଯଦି ଆମେ ପ୍ରଥମେ ଆଲୋଚନା କରିବା ଯେ ଆପ୍ କଥା କହିବା ଏବଂ ବିଜେପି କଥା କହିବା, ଏଇ ଦି ଜଣଙ୍କ ଭିତରୁ ଆପଣଙ୍କ ହିସାବରେ କାହା ପାଇଁ ବେଶୀ ଚ୍ୟାଲେଞ୍ଜିଂ ହବ ଦିଲ୍ଲୀ ନିର୍ବାଚନ, ବିଧାନସଭା ନିର୍ବାଚନ?
ସାଧାରଣତଃ ନିର୍ବାଚନରେ କୌଣସି କଥାର ପୂର୍ବାନୁମାନ କରାଯାଇ ନପାରେ। ସେଫୋଲୋଜିଷ୍ଟ ମାନେ ଭୋଟ ଫେରନ୍ତା ମତବାଦ ମତବାଦ ନାହିଁ, ମତବାଦ ଆଣି ମତ ଆଣିକରି ସେ ତାକୁ ପ୍ରକାଶ କରିଥାନ୍ତି।
ଅନ୍ତତଃ ଭୋଟ ଚାଲିଥିଲା ବେଳେ କରାଯାଏ।
ତେବେ ଯାହା ମିଡ଼ିଆରେ ଆଲୋଚନା ହେଉଛି, ଦିଲ୍ଲୀର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ଏଥିରେ ଶାହିନବାଗ ଏବଂ ପୋଷ୍ଟ ଶାହିନବାଗ ଯେଉଁ ଏଫେକ୍ଟ ଅଛି, ତା ଉପରେ ଲୋକମାନେ କେଉଁଭଳି ଭାବରେ ତାଙ୍କର ମତ ଦେଉଛନ୍ତି ଏବଂ ଯେଉଁମାନେ ଦିଲ୍ଲୀରେ ଯେଉଁ ଭଳିଆ ଜେଏନ୍ୟୁ, ଏଏମ୍ୟୁ ଆଉ ଇଏ ଜାମିଆ ମିଲିଆରେ ଯେଉଁ ପ୍ରକାର ଲୋକମାନେ ବିରୋଧ କଲେ, ସେ ସମ୍ପର୍କରେ ଲୋକମାନଙ୍କ ମତ କ'ଣ ଗୋଟେ ପାଖରେ। ଆଉ ଗୋଟେ ପାଖରେ ହେଉଛି ଅରବିନ୍ଦ କେଜରିୱାଲ ଯେଉଁ କରିଛନ୍ତି, ତାଙ୍କର ଏଜୁକେସନରେ ଯେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଲୋକମାନଙ୍କୁ ମାଗଣା ବିଜୁଳି ଦେବା ଏବଂ ମାଗଣା ପାଣି ଯେଉଁ ଦେବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ମଧ୍ୟ ପରୀକ୍ଷା ହେବ। ଏଠି କଥା ହେଉଛି, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କାହାକୁ ମୁଖଟା କରିଛି? ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍? ଭାରତୀୟ ଜନତା ପାର୍ଟିର ମୁଖଟା ହେଇଛନ୍ତି ମନୋଜ ତିୱାରୀ। ସେ ମନୋଜ ତିୱାରୀ ହେଇଛନ୍ତି କେବଳ ବିହାରୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ। ଦିଲ୍ଲୀରେ ଯେଉଁମାନେ ପୁରୁଣା ଅଛନ୍ତି ନେତା, ଧରନ୍ତୁ ବିଜୟ ଗୋଏଲ ଅଛନ୍ତି, ବିଜେନ୍ଦ୍ର ଗୁପ୍ତା ଅଛନ୍ତି, ଅନ୍ୟମାନେ ନିଜେ ହର୍ଷବର୍ଦ୍ଧନ ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଅଛନ୍ତି। ସେମାନଙ୍କୁ ଏଥର କଣଠେସା କରିଦିଆଯାଇଛି, ପଛରେ ଦେଖାଯାଉଛି। କାରଣ ଯେତେକ ଇଲେକ୍ସନ ମିଟିଂ ବିଜେପିର ହେଇଛି, ସବୁ ଷ୍ଟେଜରେ ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହଙ୍କର ଏବଂ ଅନ୍ୟମାନଙ୍କର ମନୋଜ ତିୱାରୀ ହିଁ ଆସିଛନ୍ତି ଆଗକୁ। ଏଠି ହେଉଛି ଯେ ଆପ୍ର କିନ୍ତୁ ସେ ଚ୍ୟାଲେଞ୍ଜ ନାହିଁ। ଆପ୍ରେ ଅରବିନ୍ଦ କେଜରିୱାଲ ଡିକ୍ଲେୟାର ଏକଦମ ଚିତ୍ର ସ୍ପଷ୍ଟ।
ଚିତ୍ର ସ୍ପଷ୍ଟ ଅଛି।
ତେଣୁ କଥା ହେଉଛି, ଏବେ ଶାହିନବାଗଟାକୁ କେମିତି ଲୋକମାନେ ଦିଲ୍ଲୀରେ ଗ୍ରହଣ କରୁଛନ୍ତି, କାରଣ ଦୀର୍ଘ ଦିନ 50-60 ଦିନ ଧରିକି ରାସ୍ତା ବନ୍ଦ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶାହିନବାଗ ବିଷୟରେ ଯଦି ଆମେ ପୂର୍ବରୁ ମଧ୍ୟ ଆମେ ଆମର ଯିଏ ଥିଲେ ଆମର ପ୍ରତିନିଧି ଥିଲେ, ତାଙ୍କର ମଧ୍ୟ ଆମେ ରିଆକ୍ସନ ନେଉଥିଲୁ। ଶାହିନବାଗରେ ଯୋଉ ଇଲେକ୍ସନ ବର୍ତ୍ତମାନ ଚାଲିଛି, ଲୋକଙ୍କ ଭିତରେ, ଦିଲ୍ଲୀବାସୀଙ୍କ ମଧ୍ୟରେ ସେ ଆକ୍ଟିଭନେସ୍ ବି ରହିଛି। ଲୋକମାନେ ତତ୍ପର ହେଇକି ଶାହିନବାଗର ଯୋଉ ଡର ଥିଲା, ଯୋଉ ଭୟ ଥିଲା, ତାକୁ ଦୂରେଇକି ରଖିକି ଯୋଉ ପ୍ରଦର୍ଶନୀ ସେତେବେଳେ କରାଯାଉଥିଲା, ତାକୁ ଦୂରେଇ ରଖି ବର୍ତ୍ତମାନ ଶାହିନବାଗରେ ବି ଭୋଟ ବର୍ତ୍ତମାନ ପୁଲିଂ ବୁଥ ମାନଙ୍କରେ ସେତିକି ଆକ୍ଟିଭନେସ୍ ଆମେ ଦେଖୁଛୁ। ତ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଯୋଉ ମୁଦ୍ଦା ଶ୍ରୀଯୁକ୍ତ ଦାସ କହୁଥିଲେ କି ପାଣି କଥା କହିବା, ବିଜୁଳି କଥା କହିବା ବା ସ୍ୱାସ୍ଥ୍ୟ କଥା କହିବା, ଯାହାକୁ ଆଧାର କରିକି କେଜରିୱାଲ ବର୍ତ୍ତମାନ ନିଜର ଷ୍ଟ୍ରାଟେଜି ଆପଣେଇଛନ୍ତି, ସେଇ ମୁଦ୍ଦାଟା ଭାରି ପଡ଼ିବ ନା କେନ୍ଦ୍ର ସରକାରଙ୍କର ଯୋଉ ମୋଦି ବ୍ରାଣ୍ଡ ଫ୍ୟାକ୍ଟର ରହିଛି, ସେଇ ମୁଦ୍ଦାଟା ଭାରି ପଡ଼ିବ?
ଦୁଇ ରକମର ସ୍ରୋତ ଚାଲିଛି ଏବେ। ପ୍ରାଦେଶିକ ବା ଆଞ୍ଚଳିକ ସ୍ତରରେ ଯେଉଁ ଦଳମାନେ ଶାସକ ଅଛନ୍ତି, ସେମାନେ ପପୁଲିଷ୍ଟ ବେଶୀ ହେଉଛନ୍ତି, ମାନେ ଲୋକଙ୍କୁ ଲୋଭେଇକି କେମିତି ପାଣି ମାଗଣା ଦେବୁ, ଆମକୁ ଦେବୁ। ଜାତୀୟ ସ୍ତରର ଯେଉଁ ଦଳ ପ୍ରାର୍ଥୀ ଠିଆ କରୁଛି, ତାଙ୍କର ମୁଦ୍ଦା ହେଉଛି ବିକାଶ, ବିଭିନ୍ନ ସ୍ତରର ଉନ୍ନତି କେମିତି ଆସିବ ସବୁଦିନିଆ ପାଇଁ। ଏ ପପୁଲିଷ୍ଟ ମେଜରରେ ମୋ ଆପ୍ ବାଲା ଟିକେ ବେଶୀ ଆଗେଇଛନ୍ତି। ଇଏ ଜାତୀୟ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବିଜେପି ଆଗେଇଛି। ଶାହିନବାଗକୁ ବେଶୀ ପ୍ରଶ୍ରୟ ଦେଇଛନ୍ତି କଂଗ୍ରେସ ବାଲା। ଆପ୍ ଟିକେ ସେତେ ଗୁଡ଼ିଏ ପ୍ରଶ୍ରୟ ଦେଇନି, କିନ୍ତୁ ଶାହିନବାଗଟା କେତେ ଗୁଡ଼ିଏ ମତ ତିଆରି କରୁଛି ବିଜେପି ବିରୁଦ୍ଧରେ। ଏଗୁଡ଼ାକ
ଏଇଠି ଗୋଟେ କଥା କହିଦେବି ଯେ ଯେମିତି ରାହୁଲ ଗାନ୍ଧୀ ଇଲେକ୍ସନ ପୂର୍ବରୁ ମନ୍ଦିର ମନ୍ଦିର ଯାଉଥିଲେ, କେଉଁ ଜାଗାରେ ଶାହିନବାଗ ନେଇକି ଯେଉଁ ମତବାଦ ଦିଲ୍ଲୀରେ ତିଆରି ହେଲା, କେଜରିୱାଲ ତାକୁ କାଉଣ୍ଟର କରିବାକୁ ହନୁମାନ ଚାଳିଶା ପାଠ କଲେ ହନୁମାନ ମନ୍ଦିରରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ଅର୍ଥ କୋଉଠି ସେ ଭାବିଲେ ଏଇଟା ଅସୁରକ୍ଷିତ ହେବ।
କହିବାକୁ ଯାଉଥିଲି, ଆପଣ କହିଲେ।
ଆଉ ଗୋଟେ କଥା ହେଉଛି, ବିଜେପିର ଜଣେ ସାଂସଦ, ଭାରି ଟାଣୁଆ ନେତା, ଯିଏ ମୁଖର କଂଗ୍ରେସ ବିରୁଦ୍ଧରେ ଏବଂ ଆପ୍ ବିରୁଦ୍ଧରେ ମଧ୍ୟ ଥିଲେ, ସୁବ୍ରମଣ୍ୟମ ସ୍ୱାମୀ, ସେ ତାଙ୍କର ଭବିଷ୍ୟତବାଣୀ କରିସାରିଛନ୍ତି, ଆପ୍ ଜିତୁଛି ସେ କହିସାରିଛନ୍ତି। ତ କାହିଁକି କହିଲେ ଯେ ଦିଲ୍ଲୀର ଆଭ୍ୟନ୍ତରୀଣ ବିଜେପିର ଯେଉଁ ନେତୃତ୍ୱ, ତା ଭିତରେ କିଛି ନା କିଛି ଖଟଖାଟ ରହିଛି ଏବଂ ଆପ୍ରେ ଥିଲେ ମଧ୍ୟ ଆପ୍ର ତା ଜଣାପଡ଼ୁନାହିଁ।
ହୁଁ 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 ହୁଁ
ଶାହିନବାଗ ନେଇକରି ବର୍ତ୍ତମାନ ପୋଲାରାଇଜ୍ ହେଇଛି ଭୋଟ, କାରଣ ଯେଉଁ ମୁସଲିମ ଡୋମିନେଟେଡ୍ ଏରିଆରେ ସମସ୍ତେ ପୋଲାରାଇଜ୍ ହେଇକି ଭୋଟ ଦେଉଛନ୍ତି ଦିଲ୍ଲୀ ସାରା, ଏବଂ ତେଣୁ ଆମେ ଅପେକ୍ଷା କରିବା ଯେ ଏଇଟା ନିଶ୍ଚିତ ଭାବରେ ବିଜେପି ଆଉ କଂଗ୍ରେସ ବିରୁଦ୍ଧରେ ଯାଇଛି।
ଆଜ୍ଞା ତ ଶ୍ରୀଯୁକ୍ତ ସାହୁ, ଏଥରକ ଦିଲ୍ଲୀରେ ଏଥରକ ଶ୍ରୀଯୁକ୍ତ ସାହୁ, ହିନ୍ଦୁ ମୁସଲିମ ଆଧାରରେ ଏଥରକ ଭୋଟ ହବ ଭାବୁଛନ୍ତି ଆପଣ?
ଆପଣ ଦିଲ୍ଲୀର ଗୋଟେ ସ୍ୱତନ୍ତ୍ର ପୋଜିସନ୍ ଅଛି। ଦିଲ୍ଲୀ ଗୋଟେ ମାଇଗ୍ରେଟରୀ ଟାଉନ୍ ହେଇଯାଇଛି, ମାନେ ସାରା ଭାରତରୁ ବିଭିନ୍ନ ପ୍ରଦେଶରୁ ଆସନ୍ତି, ବିଶେଷ କରି ଉତ୍ତରପ୍ରଦେଶ କିଛି, ହଁ, ଉତ୍ତରପ୍ରଦେଶ ବେଶୀ, ଓଡ଼ିଶା ବି ଲୋକ ଅଛନ୍ତି, ଦକ୍ଷିଣ ଭାରତ ବି ଅଛନ୍ତି।
ହଁ, ମିନି ଇଣ୍ଡିଆ କୁହାଯାଏ ସେଥିପାଇଁ।
ବିଶେଷ କରି ସେଇମାନେ ନିର୍ଣ୍ଣାୟକ ହେବେ। ଏ ହିନ୍ଦୁ ମୁସଲିମ ଯେଉଁ ବିଭାଗୀକରଣ ପ୍ରଚେଷ୍ଟା ଚାଲିଛି, ସେ ହେଉଛି ସ୍ଥାୟୀ ବାସିନ୍ଦାଙ୍କ ପାଇଁ, ବାହାରୁ ଆସୁଥିବା ଲୋକ ଭିତର
ନାଇଁ, ତାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡିବ କି?
ନିଶ୍ଚୟ ପଡ଼ିବ, ଏଗୁଡ଼ା ତ ପଡ଼ିବା କଥା, କିନ୍ତୁ କେତେ ପରିମାଣ ପଡ଼ିବ ତାକୁ ନେଗେଟିଭ୍ କରିବା ପାଇଁ, ତାକୁ କଟେଇବା ପାଇଁ ମାଇଗ୍ରାଣ୍ଟ ଲୋକଙ୍କୁ ଧରାହେଉଛି। ଯେମିତି ଓଡ଼ିଶାର ଲୋକଙ୍କୁ ଓଡ଼ିଶାବାସୀ ଯାଇକି ଓଡ଼ିଶା ନେତା କହିବେ, ବିହାର ନେତା ଆସି କହିବେ। ଏଇ ମାଇଗ୍ରେଟେଡ଼ ଲୋକ ଗୁଡ଼ାକ ବି ଭୋଟର ହେଇକି ଅଛନ୍ତି, ବହୁତ ପରିମାଣରେ ଅଛନ୍ତି ଦିଲ୍ଲୀରେ।
16 ଲକ୍ଷ ଓଡ଼ିଆ ଅଛନ୍ତି
ହଁ, ତେଣୁ
ଆଜ୍ଞା
ଦିଲ୍ଲୀରେ, 16 ଲକ୍ଷ ଓଡ଼ିଆ ଅଛନ୍ତି।
ସେମାନଙ୍କୁ ଏମାନେ ଯଦି ସୁଏଇ କରିପାରିବେ, ତାଙ୍କ ଆଡ଼କୁ ନେଇପାରିବେ, ଆଗେଇ ଯିବେ। କିନ୍ତୁ ଯେହେତୁ ଭୋଟ ଚାଲିଛି, କିଏ କେଉଁଠି ଭୋଟ ଦେବ, ଆମର ମତ ଦେବାଟା ଉଚିତ ନୁହେଁ, କାହିଁକିନା ଆ ପରେ ବି ଆହୁରି ଅଛି ନା, ଯିଏମାନେ ଖୁଆଡ଼େ ପଶିଯାଇଥିବେ ଏ ତ ରାତି 12 ବାଜିଲେ ବି ଭୋଟ ଦେବେ, ଭୋଟ ବନ୍ଦ ହେଲେ ବି ଯଦି ପଶିଥିବେ ଭିତରେ ଦେବେ ନା। ତେଣୁ ତାଙ୍କୁ ଆମର ଯଦି ତାଙ୍କ ଭିତରୁ କେହି ଦେଖୁଥିବେ, ଯେଉଁମାନେ ସବୁ ଭୋଟ ଯାଇନାହାନ୍ତି, ଯେଉଁମାନେ ଯାଇଥିବେ ଭିତରେ ପଶିଛନ୍ତି ତାଙ୍କୁ ତ ମନା, ଟିଭି ଦେଖି ନେଇପାରିବେନି, ସ୍ମାର୍ଟଫୋନ୍ ନେଇପାରିବେନି, ତେଣୁ ଭିତରେ ଦେଖିପାରିବେନି, ଧାଡ଼ିରେ ଠିଆ ହେଇଛନ୍ତି ମାନେ। କିନ୍ତୁ ଯେଉଁମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ଯାଇନାହାନ୍ତି ସେ
ତାହେଲେ ବିଜେପି, ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି,
ଆଜ୍ଞା, ଟିକେ
ଶୁଣୁଥିବେ ଆପଣଙ୍କର
ନାଇଁ, ବିଜେପି କାହିଁକି ବର୍ତ୍ତମାନ କଣ 30 ଲକ୍ଷରୁ ଅଧିକା ଯେଉଁ ବେଆଇନ କଲୋନୀ ଥିଲା ତାକୁ ବିଜେପି ବାଲା ରେଗୁଲାରାଇଜେସନ କରିଦେଲେ।
ଶ୍ରୀଯୁକ୍ତ ସାହୁ।
ତେଣୁ ଯେଉଁ ବସ୍ତି ବାସିନ୍ଦାଙ୍କ ଭୋଟ ସେ ନେବା
ସେଇ
ନାଇଁ ଆଜ୍ଞା
କଥା ସେଟାକୁ ସେ କହିଲେ,
ପପୁଲିଷ୍ଟ ମେଜର ଗୁଡ଼ାକ,
ହଁ
ଏବଂ ଶାହିନବାଗକୁ ଗୋଟେ ଇସ୍ୟୁ କରୁଛନ୍ତି।
ହଁ
ଶାହିନବାଗଟା ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ କରୁଛନ୍ତି ଯେ ଦିଲ୍ଲୀ ବାଲା ହଇରାଣ ହେଲେ,
ହଁ, ସେଣ୍ଟିମେଣ୍ଟାଲ
ଆଜ୍ଞା
ଏତେ 120 କୋଟି ଟଙ୍କା, 200 କୋଟି ଟଙ୍କା ବାହାର ଦେଶରୁ ଆସିଲା, ଏଇଗୁଡ଼ାକୁ ନେଇ ସେ କ୍ୟାପିଟାଲାଇଜ କରୁଛନ୍ତି।
ହଁ ହଁ
ଆପ୍ କିନ୍ତୁ ତାର ଯେଉଁ କାମ କରିଛି
ହଁ
କାମଟାକୁ ଦେଖାଉଛି।
ସ୍କୁଲ ଆଉ ହେଲ୍ଥ ଆଉ ଇତ୍ୟାଦିରେ, ଆପ୍ ଯେଉଁ କାମ କରିଛି ତାକୁ ନେଇ କରୁଛି। ଦିଲ୍ଲୀ ଲୋକମାନେ ଭାରି କନସିୟସ୍। ସେଠି ଆମର 16 ଲକ୍ଷ ଓଡ଼ିଆ ଅଛନ୍ତି। ଓଡ଼ିଆମାନଙ୍କୁ କେବେ ଦିଲ୍ଲୀ ରାଜନୀତିରେ ଆଗକୁ ଅଣାଯାଇନି। କେବଳ ଆମେ ଦେଖିବା ସମ୍ବିତ ପାତ୍ରଟି ନାଁଟି ଅଛି, ଆଉ କାହାରି ନାହିଁ।
ନାଇଁ,
ତେଣୁ ମନୋଜ ତିୱାରୀ ଯିଏ ଆସିଲେ ପଶ୍ଚିମ ଉତ୍ତରପ୍ରଦେଶ ବିହାରର ଭୋଜପୁରିଆ ଗୀତ ଗାଇକିରି ଭୋଜପୁରିଆ ଭୋଟର ସେ ଆଗରେ ଅଛନ୍ତି।
ସେ ଓଡ଼ିଆଙ୍କ
ତ ଓଡ଼ିଆ ଭୋଟ କିଛି ମାନେ କମ୍ ନୁହଁ। ଓଡ଼ିଆ ଭୋଟଟା 37ଟା ନିର୍ବାଚନ ମଣ୍ଡଳୀରେ, 37, 37ଟା ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟ ନିଶ୍ଚୟ ପ୍ରଭାବିତ କରିବ।
ସେଇ ନିର୍ଣ୍ଣାୟକ ମୁଁ କହିଲି, ଯେଉଁମାନେ ସିଟିଂ ଅନ୍ the fence ହୁଅନ୍ତି।
7 ଲକ୍ଷ 8 ଲକ୍ଷ ଓଡ଼ିଆ ଭୋଟର। ତେଣୁ
ଆଜିକାଲି
କିନ୍ତୁ ଶ୍ରୀଯୁକ୍ତ
ଗୋଟେ କଥା
ଜିତିବା ସଂଖ୍ୟା ମାର୍ଜିନଟା ପ୍ରାୟ ବେଶୀ ହେଉନି।
ଦାସ ଯୋଉ ଆଜ୍ଞା ହଁ ହଁ
ଆପଣ ନୋଟା ଛାଡ଼ିଦେଲା ପରେ ଯେଉଁ ମାର୍ଜିନ୍ ହେଉଛି, ସେ ବହୁତ କମ୍ରେ ସବୁ ଜିତୁଛନ୍ତି, କିଏ 8,000, 9,000, 10,000 ଏମିତି ହେଉଛି।
ସେ ଲାଗି ତୁମକୁ କହୁଛି ଓଡ଼ିଆ ଭୋଟ କଥା,
ତେଣୁ ଏଇ ଯେଉଁ ମାଇଗ୍ରେଟରୀ ସବୁ ଯେଉଁମାନେ ପ୍ରବାସୀ ମାନେ, ଯେଉଁମାନେ ଶ୍ରମିକ ଅଛନ୍ତି, ରହିଯାଇଛନ୍ତି, ଯାଇଛନ୍ତି ଅଳ୍ପ ଦିନ ପାଇଁ, ସ୍ଥାୟୀ ବାସିନ୍ଦା ନୁହନ୍ତି, ସେମାନଙ୍କ ଭୂମିକା ବହୁତ ନିର୍ଣ୍ଣାୟକ ବୋଲି ମୋର ମନେ ହେଉଛି।
ହୁଁ ହୁଁ
କାହିଁକିନା ସେମାନେ କାହାକୁ ଭୋଟ ଦେବେ, କାହାକୁ ଦେବେ, ଏଠି ଆଉ କହିବା ତ ଆମ ଉଚିତ ନୁହେଁ, କାରଣ ଇଲେକ୍ସନ୍ ଚାଲିଛି।
ହଁ
ତା ଗୋଟେ ଇମ୍ପୋର୍ଟାଣ୍ଟ କଥା ସାର୍।
କିନ୍ତୁ ମୋର ମତ ହେଉଛି ଏଇମାନେ ତୃତୀୟ ପକ୍ଷ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ସବୁବେଳେ ଇଲେକ୍ସନରେ ଗୋଟେ ପରମ୍ପରା ପୂର୍ବରୁ ମଧ୍ୟ ରହିଆସିଛି, ଇଲେକ୍ସନ ଆସିବ ମାନେ ସବୁବେଳେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି କରାଯାଏ। ଏବଂ ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ନ୍ୟାସନାଲ ଲେଭେଲରେ ଯଦି ଆମେ ଯିବା, ସିଏଏ କଥା କହିବା, ଏନ୍ଆରସି କଥା କହିବା କି ଆମର ହିନ୍ଦୁ ମୁସଲିମ କଥା କହିବା, ତ ଏଇସବୁ ପ୍ରସଙ୍ଗ ରହୁଛି ଯୋଉଟାକି ବିଜେପି ବର୍ତ୍ତମାନ ଗୋଟେ ଫ୍ୟାକ୍ଟର କରୁଛି ନିର୍ବାଚନ ଲଢ଼ିବାକୁ ବା ନିର୍ବାଚନରେ ଜିତିବା ପାଇଁ। ସେପଟେ ଆପ୍ ତରଫରୁ ମଧ୍ୟ କରାଯାଉଛି କି ଯାହା ଆପଣ କହିଲେ।
ବିଜୁଳି କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ତାକୁ ଆପ୍ ଫ୍ୟାକ୍ଟର କରୁଛି।
ପପୁଲିଷ୍ଟ
ତ ଲୋକମାନେ ଏଠି ନ୍ୟାସନାଲ ଲେଭେଲରେ ଭୋଟ ଦେବେ ନା ଲୋକାଲାଇଜ ଯୋଉ ତାଙ୍କର ଯୋଉ ପ୍ରୋବ୍ଲେମ ରହିଛି ତାକୁ ଯୋଉ ଦଳ ସମାଧାନ କରୁଥିବ ସେଇ ବେସିସରେ ଲୋକ ଭୋଟ ଦେବେ?
ସେ ବେସିସ୍ରେ ଯେଉଁ ଲୋକାଲ ପ୍ରୋବ୍ଲେମକୁ ନେଇକରି, ଲୋକାଲ ସମସ୍ୟାକୁ ନେଇକରି ଦିଲ୍ଲୀର ଯେଉଁ ବସ୍ତି ବାସିନ୍ଦା ଭୋଟ ଦେବେ ଏବଂ ସାଧାରଣ ଯେଉଁମାନେ ଦିଲ୍ଲୀଟା ସବୁ ରାଜ୍ୟର ଲୋକ ଅଛନ୍ତି, ଯେଉଁମାନେ କନସିୟସ୍ ସିଟିଜେନ୍, ଯେଉଁ ସରକାରୀ ଚାକିରିଆ, ସେମାନେ ବିଜେପି ଆଡ଼କୁ ବେଶୀ ଯାଉଛନ୍ତି ବୋଲି ଯାହା ଜଣାଯାଉଛି।
ହଁ
ଏଠି ଅରବିନ୍ଦ କେଜରିୱାଲ ଯେଉଁ ଇଲେକ୍ଟ୍ରିକ୍ ଛାଡ଼ କଲେ, 200 ୟୁନିଟ୍ସ ପାଇଁକି ବିଦ୍ୟୁତ ଛାଡ଼ କଲେ, 201 ହେଲା ମାନେ ତମେ ଏଣ୍ଟାୟାର 200 ୟୁନିଟ୍ର ପଇସା ଦେବ।
ନେବ। ତେଣୁ ଉଚ୍ଚ ବର୍ଗର ଚାକିରିକିଆ ବାଲା ଭୋଟ ଦେବେ,
ତେଣୁ ନାଇଁ ଆପ୍ ଗୋଟେ ବଢ଼ିଆ କଥା କଲା, ସମସ୍ତଙ୍କୁ କହିଲା ତମେ ତମ ନାଁରେ ଇଲେକ୍ଟ୍ରିକ୍ ଲାଇନ୍ ଅଛି, ତମ ପୁଅ ନାଁରେ ନିଅ, ତମ ସ୍ତ୍ରୀ ନାଁରେ ନିଅ, ତମ ବୋହୂ ନାଁରେ ନିଅ। ଦୁଇଟା ଲାଇନ୍ ନେଇଗଲେ ସେଟା ଡିଭାଇଡ୍ ହେଇଗଲା।
ମାନେ କମେଇ ଦିଅ ତାକୁ।
ତେଣୁ ଏ ଟ୍ରିକ୍ଟା ଯଦି ଆପ୍ର ସକ୍ସେସଫୁଲ୍ ହେଇଥାଏ ତାହେଲେ ଆପ୍ ନିଶ୍ଚିତ ଭାବରେ ଜିତୁଛି, ଏଥିରେ ସନ୍ଦେହ ନାହିଁ।
ହଁ,
କାରଣ ଦିଲ୍ଲୀ ଲୋକ କ'ଣ ଚାହୁଁଛନ୍ତି? ମେରା କ୍ୟା ହେ ମୁଝେ କ୍ୟା ମିଲେଗା। ଆମ ଭାରତ ରାଜନୀତିରେ ଲୋକମାନଙ୍କ ମାନସିକତା ହେଉଛି ମୁଝେ କ୍ୟା ମିଲେଗା। ଲୋକ ସେଠି ପଡ଼ିଛି, ମେରା କ୍ୟା ହେ, ସରକାର ଆକେ କରେଗା, ମତେ କ'ଣ ମିଳିଲା।
ତ ଯୁକ୍ତ ସାହୁ, ଯୋଉ ଫ୍ରି ବାସ୍ କଲଚର ଯୋଉ ଆପ୍ ଆଣିଛନ୍ତି, ଆପ୍ ସରକାର, କେଜରିୱାଲ ସରକାର ଯୋଉ ଫ୍ରି ବାସ୍ କଲଚର ଯୋଉ ଆଣିଛନ୍ତି, ସେଇ କଲଚରଟା ଗୋଟେ ବଡ ଫ୍ୟାକ୍ଟର ହବ ନିର୍ବାଚନ ଜିତିବା ପାଇଁ ଆପକୁ,
ତେଣୁ ଏ ଲୋଭରେ ଆପ୍ ନିଶ୍ଚୟ ଜିତିବ।
ଗୋଟିଏ ତ ନିଶ୍ଚୟ ଗୋଟେ ଫ୍ୟାକ୍ଟର ହେବ ଜିତିବା ପାଇଁ। ଆପଣ ସେ ଶବ୍ଦ ଆମକୁ ଲଗାନ୍ତୁନି ଭୋଟ।
ମାନେ ଭୋଟ ବ୍ୟାଙ୍କକୁ ସୁଦୃଢ କରିବା ପାଇଁ।
ହଁ, ନିୟାମକ ହବ, କିଏ ଜିତିବ ତାକୁ ଭିନ୍ନ କଥା। କାହିଁକିନା ଆଜିକାଲି ଜିତିବାର ମାର୍ଜିନ୍ ଏତେ କମିଯାଉଛି, ଆମେ ଆଜି କହିପାରିବାନି ଏ ଜିତିବ କି ବି ଜିତିବ। ଏବଂ ନୋଟାଟା ଗୋଟେ ମଝିରେ ଗୋଟେ ଅନସର୍ଟେନିଟି ଆଣିଦେଉଛି, ଅନିଶ୍ଚିତତା।
ନା, ଆପଣଙ୍କ ତ ଅର୍ଗାନାଇଜେସନ ଅଛି, ଆପଣ ଅର୍ଗାନାଇଜେସନ ଯେଉଁ ସାରା ଭାରତବର୍ଷରେ ଅଛି, ତିନିଟା ଯାକ ଦଳ ଯେଉଁ ଲୋଭ ଦେଖେଇଛନ୍ତି, ତାଙ୍କ ଇଲେକ୍ସନ ମାନିଫେଷ୍ଟୋରେ ଡିକ୍ଲେୟାର କରିଛନ୍ତି, ଲେଖିକି ଦେଇଛନ୍ତି ଗଣତନ୍ତ୍ରରେ ଭୋଟ
ଆଜ୍ଞା।
ଏଇଟା ହେଉଛି ଗଣତନ୍ତ୍ର ବିରୋଧୀ ଏଗୁଡ଼ା।
ପୂର୍ବରୁ ଏଇଟା ଗଣତନ୍ତ୍ର ବିରୋଧୀ କଥା। ୟାକୁ ସାରା ଦେଶର ଇଣ୍ଟେଲେକ୍ଚୁଆଲ ଲୋକ ଆକୁ ଅପୋଜ କରିବା ଦରକାର। ତିନିଟା ଯାକ ବିଜେପି, କଂଗ୍ରେସ ଏବଂ ଆପ୍ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଦେଶ ଷ୍ଟେଟ୍ ଏକ୍ସଚେକର ଡ୍ରେନ୍ ହେଇଯିବ।
ଏଇଟା ଦେଶର ସାଧନକୁ ଯୋଉ ହଁ ନେଇଯାଉଛି
ତେଣୁ ଗୋଟେ କଥା ହେଉଛି, ପ୍ରଲୋଭନ ଗଣତନ୍ତ୍ର ଏକ ସାଂଘାତିକ ବ୍ୟାଧି, ୟାକୁ ବନ୍ଦ କରିବା ଦରକାର।
ବ୍ୟାଧି,
ଏଥିପାଇଁ କନସିୟସ୍ ସିଟିଜେନ୍ ଆଗକୁ ଆସିବା ଦରକାର। ତମେ କାହା ପଇସା ଦଉଛ? ଆମରି ପଇସା ଆମକୁ ଦଉଛ। ଗଙ୍ଗା ଜଲ ମେ ଗଙ୍ଗା କି ପୂଜା। ଆମର ପାଖରୁ ଟ୍ୟାକ୍ସ ନେବ। ଧରା ହେଲା ଯେଉଁ ଜିଏସଟିର ସିସୋଦିଆ ଘର ଲୋକ, ସେ ପଇସା ନେଉଥିଲା।
ମାନେ ମଧ୍ୟବିତ୍ତଙ୍କ ପଇସା ନେଇକି ଗରିବମାନଙ୍କୁ ଦଉଛି।
ସିସୋଦିଆ ଯେଉଁ ଲୋକ ଜିଏସଟିରେ ଥିଲା ଚାର୍ଜରେ, ତା ପଇସା ନେଉଥିଲା। ତେଣୁ କଥା ହେଉଛି money is playing a very vital role.
ସେ ତ ବଡ଼ ଲୋକ ପଇସା।
ଆଉ ଏ ତିନିଟା ଯାକ ଦଳ ଯେଉଁ ଆକର୍ଷଣ ଲୋଭନୀୟ ଇଲେକ୍ସନ ଇସ୍ତାହାରରେ ମୁଁ ଆକୁ ମାଗଣା କରିଦେବି, ତାକୁ ମାଗଣା କରିଦେବି, କିଏ ବିଜେପି କହିଛି ଇଲେକ୍ଟ୍ରୋନିକ୍ ସ୍କୁଟି ସମସ୍ତଙ୍କୁ ଦେଇଦେବି, ଇଏ ଆପ୍ କହିଛି ମୁଁ ସବୁ ମାଗଣା କରିଦେବି, କଂଗ୍ରେସ କହୁଛି ମୁଁ ଆହୁରି ମାଗଣା କରିଦେବି।
ଶ୍ରୀଯୁକ୍ତ ଦାସ, ଏଇ ବିଜେପି, ଆଜ୍ଞା ଶ୍ରୀଯୁକ୍ତ ଦାସ, ହଁ
What is this? Is it democracy?
ଏଇଟା ଡେମୋକ୍ରେସିକୁ ହାଣି ଦେଉଛନ୍ତି, ମାନେ ହତ୍ୟା କରୁଛନ୍ତି।
ହଁ,
ତ କାହିଁ କ'ଣ ପାଇଁ ଏଗୁଡ଼ା ହେବ?
ଶ୍ରୀଯୁକ୍ତ ଦାସ, ଏଇ କ୍ଷେତ୍ରରେ ବିଜେପି ଏବଂ ଆପ୍ ବିଷୟରେ ଆମେ ଆଲୋଚନା କରୁଛେ। ତାଙ୍କର ଇଲେକ୍ସନ କ୍ୟାମ୍ପେନ୍ଠୁ ଆରମ୍ଭ କରିକି ବେଶ ଷ୍ଟ୍ରାଟେଜିକ୍ ଥିଲା, ତାଙ୍କର ରଣନୀତି ଥିଲା, କିନ୍ତୁ ତା ଭିତରେ କଂଗ୍ରେସ ବିଷୟରେ ଯଦି ଆମେ ଆଲୋଚନା କରିବେ, କଂଗ୍ରେସକୁ ଆପଣ କୋଉଠି ଦେଖୁଛନ୍ତି?
ନୀରବ ହେଇକି ରହିଛି।
କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ସ୍ଥିତି, ସେ ସ୍ଥିତି ହେବ, କଂଗ୍ରେସ ତୃତୀୟ ସ୍ଥାନରେ ଦିଲ୍ଲୀରେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମ ସ୍ଥାନରେ ଆପ୍ ରହିବ ବୋଲି ଆକଳନ ଜଣାଯାଉଛି, କିନ୍ତୁ ଶେଷରେ କ'ଣ ହେବ କେହି କହିପାରିବେନି।
କିନ୍ତୁ ଲଗାତାର ତିନିଥର ହ୍ୟାଟ୍ରିକ୍ କରିବା, ଆଜ୍ଞା,
ଯେ ଦିଲ୍ଲୀ ଯଦି ସାହିନବାଗଟା ଏଫେକ୍ଟ କରିଥାଏ, ସେଣ୍ଟିମେଣ୍ଟାଲ ଆପ୍ରୋଚ୍, ଧର୍ମ, ଲୋକମାନେ ଜାଣୁଛନ୍ତି ଏମାନେ ପଇସା ବାହାରୁ ଆଣିକିରି ସାହିନବାଗ କରୁଛନ୍ତି, ଲୋକମାନେ ଜାଣୁଛନ୍ତି କପିଲ ସିବାଲଙ୍କ ଆକାଉଣ୍ଟକୁ 70 କୋଟି ଟଙ୍କା ଯାଇଛି, ଲୋକ ସବୁ ଜାଣୁଛନ୍ତି, ପ୍ରେସ୍ ସବୁ ଜାଣୁଛି ଯେ ଆକୁ ଲୋକମାନେ ଭିନ୍ନ ଭାବରେ ଗ୍ରହଣ କରୁଥିବେ, କ'ଣ ହେବ କହିହେଉନି।
ଏବେ ହଁ, ସେଇଟା କେମିତି ଗ୍ରହଣ କରୁଛନ୍ତି ତାପରେ ଭୋଟ ଦେବେ।
କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ ଆପ୍ ଯେଉଁ ଡେଭଲପମେଣ୍ଟାଲ ଆପ୍ରୋଚ୍ ନେଇଛି, ସେ ଆପ୍ରୋଚ୍ ଠିକ୍ ନେଇଛି ମୁଁ କହିବି। କାହିଁକି ନା ଯଦି ଡେଭଲପମେଣ୍ଟ କରିଥାଏ, ବିଜେପି ତାକୁ କହୁଛି ଯେ ଡେଭଲପମେଣ୍ଟ କରୁନି, ନାଟକବାଜି କରୁଛି, ମିଛ କହୁଛି, ଭୁଲ ତଥ୍ୟ ଦେଉଛି, ତ ତାକୁ ଦିଲ୍ଲୀର ଲୋକ ବିଚାର କରିବେ ପ୍ରକୃତରେ ଆପ୍ ଭୁଲ ତଥ୍ୟ ଦେଉଛି, ନାଟକବାଜି କରୁଛି, ଇଏ କରୁଛି କି ସତରେ କାମ କରିଛି। ତାଙ୍କର ମହଲା କ୍ଲିନିକଟା ବଢ଼ିଆ କାମ କରିଛି, ଏଥିରେ କିଛି ସନ୍ଦେହ ନାହିଁ। ମହଲା କ୍ଲିନିକକୁ ଯଦି ଯିବେ, ମୁଁ ଯାଇଛି ଦେଖିଛି, ତେଣୁ ମହଲା କ୍ଲିନିକ ଠିକ୍ କାମ କରୁଛି। ବିଜେପିର ଗୋଟିଏ ମାତ୍ର ଭୁଲ ହେଉଛି ତାଙ୍କର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ। ଦିଲ୍ଲୀର କୌଣସି ପୁରୁଣା ଲୋକ ଆଗରେ ନାହାନ୍ତି, ଷ୍ଟେଜରେ ନାହାନ୍ତି, ନା ନରେନ୍ଦ୍ର ମୋଦିଜୀଙ୍କ ଷ୍ଟେଜରେ ନା ମୋ ଶାହାଜୀଙ୍କ ଷ୍ଟେଜରେ।
ହଁ, ସେଇଟା
ସମସ୍ତେ ଆସିଛନ୍ତି ଆକୁ ମନୋଜ ତିୱାରୀ ଏବଂ ନୂଆ ଜେନେରେସନ୍। ତେଣୁ ସେଠି ଯେଉଁମାନେ ଜନସଂଘ ଅମଳରୁ ଥିଲେ, କାରଣ ବହୁତ ଦିନ ଆଗରୁ ଏଣ୍ଟାୟାର ଜନସଂଘ ବାଲା ଦଖଲ କରିଥିଲେ ଦିଲ୍ଲୀ ମେଟ୍ରୋପଲିଟାନ କାଉନସିଲ, ହଁ, ସବୁ ଦିଲ୍ଲୀଟା ବିଜେପିର ଗଡ଼ ଥିଲା।
ଦିଲ୍ଲୀକୁ ଦଖଲ କରି ଆସୁଥିଲେ, ବିଜେପିର ଗଡ଼ ଥିଲା।
ତାପରେ କଂଗ୍ରେସ ଜିତିଲା, ଶିଲା ଦୀକ୍ଷିତ ଚାରିଥର ତିନିଥର ଜିତିଲେ ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଅରବିନ୍ଦ କେଜରିୱାଲ ଲଢ଼ୁଛନ୍ତି ସେଇଠୁ ଶିଲା ଦୀକ୍ଷିତ ଜିତିଥିଲେ, ସେଇଠୁ ଅରବିନ୍ଦ କେଜରିୱାଲ ଦୁଇଥର ଜିତିଲେଣି। ଏଥର ଅରବିନ୍ଦ କେଜରିୱାଲ ହେଉଛନ୍ତି ଗୋଟେ ତାଙ୍କ ଆପ୍ରୋଚ୍ ଭିନ୍ନ। ତେଣୁ ଆମର ଦେଖିବାର କଥା ହେଲା ପୋଷ୍ଟ ସାହିନବାଗ ଇଫେକ୍ଟ କ'ଣ ହେବ।
ଏବଂ ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି
ପୋଷ୍ଟ କାହିଁ ଚଳନ୍ତି ଚାଲି।
ତ ଶ୍ରୀଯୁକ୍ତ ସାହୁ, ଆଜ୍ଞା,
କେଜରିୱାଲ, ସେ କେତେ ସତ୍ୟ ଦେଇଛନ୍ତି, କେତେ ସତ କହିଛନ୍ତି, ଦିଲ୍ଲୀ ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି, ଏଇଟା ପ୍ରମାଣିତ ହେଇଯିବ।
ହଁ, ତ ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ତେବେ 20 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା ବିଜେପି, ଯଦିଓ ଆମେ ଲୋକସଭା କ୍ଷେତ୍ରରେ ଦେଖିବା ଲୋକମାନଙ୍କର ବେଶ ବିଜେପି ପ୍ରତି ବା ମୋଦି ବ୍ରାଣ୍ଡ ପ୍ରତି ବେଶ ଆକୃଷ୍ଟ ରହିଛି ବା ବେଶ ଆଟ୍ରାକ୍ସନ ରହିଛି ମୋଦିଙ୍କୁ ନେଇକିନା, କିନ୍ତୁ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ କାହିଁକି ବିଜେପି ସେତେଟା ଭଲ ପ୍ରଦର୍ଶନ କରିପାରୁନି? କାହିଁକି ଲୋକମାନଙ୍କର, ଦିଲ୍ଲୀବାସୀଙ୍କର ଆସ୍ଥା ଭାଜନ କରିପାରୁନି ବିଜେପି?
ଆମେ ଯେମିତି ଆମ ରାଜ୍ୟ ଦେଖିଛୁ, ଓଡ଼ିଶା ଦେଖିଛୁ, ଗୋଟେ ଟକ୍କର ହେଉଛି ଜାତୀୟ ସ୍ୱାର୍ଥ ଏବଂ ଆଞ୍ଚଳିକ ସ୍ୱାର୍ଥ।
ରାଜ୍ୟ ସ୍ୱାର୍ଥ
ଯେଉଁଟା ଭୋଟରମାନେ ଆଞ୍ଚଳିକ ଭୋଟ ହେଲେ, ପ୍ରାଦେଶିକ ଭୋଟ ଯେମିତି ଦିଲ୍ଲୀ ପ୍ରାଦେଶିକ, ସିଏ ପୁରା ଯିଏ ଦେବ ତାଙ୍କ ସ୍ୱାଚ୍ଛନ୍ଦ୍ୟ ଦେଖିବ ତାକୁ ଦେବେ, ଦେଖାଯାଉଛି ଦେଉଛନ୍ତି ନା ଏଟା ଏତେବେଳେ କହିହେବନି।
ତାଙ୍କର ଅଲଗା ମାଇଣ୍ଡସେଟ୍ ଥାଏ। ଓଡ଼ିଶା ଗୋଟେ ଏକ୍ଜାମ୍ପଲ ବି ନେଇପାରିବା ଆମେ।
କିନ୍ତୁ ଯଦି ସେଇଠି ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଇଥାନ୍ତା, ଆମେ କହନ୍ତୁ ହଁ ସେମାନେ ଜାତୀୟ ସ୍ୱାର୍ଥକୁ ଦେଖିବେ, କିଏ ଦେଖୁଛି ଆମକୁ ଟେକ ରଖିବ ସେ ହଁ।
ତ ସେଇଟା ଗୋଟେ ରିଜନ ଯୋଗୁ ଦିଲ୍ଲୀରେ ଭଲ ପ୍ରଦର୍ଶନ ହେଇପାରୁନି ବିଜେପିର।
ତେଣୁ ଏଇ ଯେଉଁ 20 ବର୍ଷ କି 8 5 ବର୍ଷ ରହିବା, ଏଇଟା ଆଉ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ହେଉଥିଲା, ସରକାର ବିରୋଧୀ ହେଉଥିଲା, ସେ କାହିଁକି ଏବେ ସବୁ ଭିନ୍ନ ରକମ ଧରୁଛି।
ଆଜ୍ଞା।
କାରଣ ପପୁଲିଷ୍ଟ ଯେଉଁ ପଦକ୍ଷେପ ନିଆହେଉଛି ଥିଲା ବାଲା, ସେ କେତେ ଯେମିତି ଶ୍ରୀରାମବାବୁ କହିଲେ କେତେ କାମ କରିଛି ତା ଉପରେ ବିଶ୍ୱାସ, ଲୋକଙ୍କୁ ଆସ୍ଥା ଦେବା ଦରକାର। ତ ଯଦି ଖାଲି କହିଦେଲେ ହେବନି, ଆଗରୁ ସେ ଯାହା କରିଛନ୍ତି, କେତେ କାମ କରିଛନ୍ତି, କିଛି କରିଛନ୍ତି ବୋଲି ମୋର ତ ହୃଦବୋଧ ହେଉଛି, କିଛି କିଛି କରିଛନ୍ତି, କିନ୍ତୁ ସେଟା ସେଠିକାର ଭୋଟରମାନେ ଠିକ୍ କରିବେ। ଆମେ ଏଠୁ ଆମେ ବହୁତ ଦୂରରେ ଅଛୁ, ଆମେ ଖାଲି ନିରପେକ୍ଷ ଯେମିତି ଶ୍ରୀରାମବାବୁ କହିଲେ, ନିରପେକ୍ଷ ଯେମିତି ମିଡ଼ିଆ ଖବରରେ ଯାଉଛୁ ଆମେ ବେଶୀ, ଆମେ ତ ଦେଖିପାରୁନୁ।
କହିଲେ ଗୋଟିଏ କଥା ସାର୍, ଦିଲ୍ଲୀରେ ଲୋକ ଚାହୁଁଛନ୍ତି ମେରା କ୍ୟା ଫାଇଦା,
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ, ହଁ
ନାଇଁ, ସବୁଠି ଚାହାନ୍ତି, ସବୁଆଡ଼େ ଚାହାନ୍ତି, ଏଇଟା ସବୁଆଡ଼େ ଚାହାନ୍ତି।
ଡାଇରେକ୍ଟ ଫାଇଦା କ୍ୟା, ସବୁଆଡ଼େ ଚାହାନ୍ତି ମେରା କ୍ୟା ହେ। ତେଣୁ ସେଇ ଯେଉଁ ଫର୍ମୁଲା ତା ଦେହରେ ଦିଲ୍ଲୀରେ ବେଶୀ, ନର୍ଥ ଇଣ୍ଡିଆରେ ଏଇଟା ବେଶୀ। ମୋ ଲାଭ କ'ଣ, ମୁଁ କ'ଣ ପାଇବି? ଓଡ଼ିଶାରେ ବି ଅଛି, ଓଡ଼ିଶାରେ ଏତେ ପରିମାଣ ନାହିଁ।
ହଁ, ନାଇଁ,
ଓଡ଼ିଶାରେ ପାର୍ଟି
ନାଇଁ, ଇଏ ଉତ୍ତର
ଓଡିଶାରେ ବି
ଦଳ ଓରିଏଣ୍ଟେଡ୍,
ଭାରତର ଏ ଢଙ୍ଗଟା ବେଶୀ
ନାଇଁ ଶ୍ରୀଯୁକ୍ତ ଦାସ,
ଓଡ଼ିଶାରେ ଦଳୀୟ ଦଳ
ଉତ୍ତର ଭାରତ।
ଶ୍ରୀଯୁକ୍ତ, ଓଡିଶାରେ ବି ସେ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ଲୋକମାନେ ବି ଲୋକସଭା ପାଇଁ ଅଲଗା, ବିଧାନସଭା ପାଇଁ
ଓରିଏଣ୍ଟେଡ୍। ହଁ, ସେମାନେ
ହଁ,
ଅଲଗା ପକେଇଥିଲେ।
ମ୍ୟାଚ୍ୟୁର ଭୋଟିଂ କରୁଛନ୍ତି।
ବର୍ତ୍ତମାନ ଦିଲ୍ଲୀରେ ତ
ତ ସେଇ ସମାନ ଜିନିଷ ଆମେ ଦିଲ୍ଲୀରେ ବି ଦେଖିବା।
ନାଇଁ, ଆଉ ଦିଲ୍ଲୀରେ ହେଇପାରେ,
ବିଧାନସଭା ଇଲେକ୍ସନ ନା ଏଟା।
ହଁ, ତ ଲୋକସଭା ସରିଯାଇଛି, ବିଧାନସଭା ପାଇଁ ବି ଲୋକମାନେ, ହଁ, ହଁ,
କାରଣ ଦିଲ୍ଲୀରେ ଗତ ପାର୍ଲାମେଣ୍ଟ ନିର୍ବାଚନରେ ଲୋକସଭାରେ ସବୁ ଯାକ ବିଜେପି ନେଲା, ଦିଲ୍ଲୀରେ ଲୋକସଭାରେ ସବୁ ନେଲା। ତେଣୁ ଏଇ ଯେଉଁ ପୁରା ଟ୍ରେଣ୍ଡ ଭାରତବର୍ଷ ରାଜନୀତିରେ ଆରମ୍ଭ ହେଇଛି, ଆମେ ଓଡ଼ିଶାର ଉଦାହରଣ ଦେଲେ, ଓଡ଼ିଶାରେ ଲୋକ କହୁଛନ୍ତି ଆମେ ନବୀନ ବାବୁକୁ ଦେବୁ ରାଜ୍ୟ ପାଇଁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦେବୁ। ଯଦି ସେଇ ଟ୍ରେଣ୍ଡ ସେଠି ଫଲୋ ହୁଏ, ତାହେଲେ ତ ପୁଣି ଆପ୍ ନିଶ୍ଚୟ ଆସିବ।
ହଁ, ସେଇ ଟ୍ରେଣ୍ଡଟା ମୁଁ କହୁଛି, ସେଇ ଟ୍ରେଣ୍ଡ ଦିଲ୍ଲୀରେ ବି ଦେଖିବାକୁ ମିଳିବ।
ଯଦି ସେଇ ଟ୍ରେଣ୍ଡ ଆସିଲା
ଦେଖିବାର ସମ୍ଭାବନା ବେଶୀ, ମିଳିବ ବୋଲି ତ ରିଜଲ୍ଟ ପରେ ଜାଣିବେ ଆପଣ, ମିଳିଲା ବୋଲି ସମ୍ଭାବନା କଥା ଆମେ କହୁଛୁ।
ଆଜ୍ଞା,
ଆମେ ଯେହେତୁ ହେଲା 11ଟା 12ଟା ଭିତରେ ଆମେ କଥା କହୁଛୁ, ଆଉ ତ ବହୁତ ସିନା ଚାରି ନାଇଁ, ସେ ତ ସମୟ ବେଶୀ ନାହିଁ, ସମୟ ପ୍ରାୟ 3 ଘଣ୍ଟା ଗଲାଣି, ଆଉ 4 ଘଣ୍ଟା ଅଛି।
ବହୁତ ସମୟ ଅଛି ଆହୁରି।
କିନ୍ତୁ ତା ଭିତରେ ଯେ ପଶିଥିବେ ସେ ସମସ୍ତେ ଭୋଟର ହେଇକି ରହିବେ, ଭୋଟ ଦେବେ। ତେଣୁ ଏଇ ଶେଷ ମୁହୂର୍ତ୍ତରେ, ଖାଇବା ପର ମୁହୂର୍ତ୍ତ, ଏ ଯେଉଁ 2ଟା ପର ଯେଉଁମାନେ ଆସିବେ ଖାଇକି ସବୁ ପଶିଯିବେ।
ସେଇ। କିନ୍ତୁ ଦିଲ୍ଲୀର ଭୋଟ ପୋଲାରାଇଜ ହେଇଯାଇଛି, it is highly polarized now.
ଏବେ ଏପର୍ଯ୍ୟନ୍ତ 8
ଏ ଯେଉଁ ଶାହିନବାଗ ପରେ ହାଇଲି ପୋଲାରାଇଜ, ତେଣୁ କ'ଣ ହେବ କହିହେବ।
ସବୁଆଡ଼େ ପଳାଇଯିବେ।
ଆଉ କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ କଂଗ୍ରେସର କ୍ୟାମ୍ପେନିଂ କଥା କହିବା କି ତାଙ୍କର
କଂଗ୍ରେସ ତ କଂଗ୍ରେସ ଆଇସିୟୁ
କଂଗ୍ରେସ କିଛି ସିଟ୍ ବଢ଼ିବ, ଗୋଟିଏ ଦୁଇଟା ସିଟ୍ ବଢ଼ିବ କଂଗ୍ରେସର, ବଢ଼ିପାରେ, କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନରେ ଅଛି ଦିଲ୍ଲୀରେ।
ମୁଖ୍ୟମନ୍ତ୍ରୀ ଚେହେରା, ଆଜ୍ଞା, ହଁ,
ଆଉ ଏଇ ଦୁଇଟା ପାର୍ଟି ଭିତରେ ଫାଇଟ୍ ହେଉଛି। ଯାହା ଆମେ କହିଲୁ, ଲୋକମାନଙ୍କର ମାଇଣ୍ଡ ସେଟ୍ ହେଉଛି ଆମେ ରାଜ୍ୟ ପାଇଁ ଏଠି ଓଡ଼ିଶାରେ ଆମେ କହୁଛୁ ନବୀନ ବାବୁକୁ ଦେବୁ, କେନ୍ଦ୍ର ପାଇଁ ନରେନ୍ଦ୍ର ମୋଦିଙ୍କୁ ଦେବୁ। ଏଇ ଯେଉଁ ପ୍ରକାର ଗୋଟେ ଆରମ୍ଭ ହେଇଛି 20 ବର୍ଷ, 15 ବର୍ଷ, 10 ବର୍ଷ ହେବ, ସେଇଟା ମଧ୍ୟ ଯଦି ଏଫେକ୍ଟ କରିଯାଏ ତାହେଲେ ଆପ୍ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବିଜେପି ଯେଉଁ କଲୋନୀ ଗୁଡ଼ିକୁ ରେଗୁଲାଇଜ୍ କରିଦେଇଛି, ରେଗୁଲାରାଇଜ୍, ସେଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ ୱିପନ୍।
ସେଇଟା ତା ଫେଭର। ହଁ,
ସେଠି କ'ଣ ହେବ କହିହେବନି, that is difference between leaps and come.
colony ଭିତରେ ବହୁତ ଭୋଟର ଅଛନ୍ତି।
ତେଣୁ ସେଠି କଲୋନୀ ଭିତରେ ଯେଉଁ ଭୋଟର ଅଛନ୍ତି ସେମାନେ ଜାଣିଲେ ଯେ ଆମେ ଶହ ଶହ 50 ବର୍ଷ ଧରି, 100 ବର୍ଷ ଧରି ପଟ୍ଟା ପାଉନଥିଲୁ, ଆମର ଜାଗା ଉପରେ ଦାବି ନଥିଲା, ଆମକୁ ବିଜେପି ସରକାର ପଟ୍ଟା ଧରେଇ ଦେଲା। ତେଣୁ ଏଇ ଯେଉଁଟା କରିବାର ଥିଲା, ନରେନ୍ଦ୍ର ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ, ମୁଁ ସରକାରୀ କ୍ୱାର୍ଟର ନେବି ନାହିଁ, ମୁଁ ଲାଞ୍ଚ ଖାଇବି ନାହିଁ, ମୁଁ ଏହା କରିବି ନାହିଁ, ଲୋକପାଳ ଏହା ଆଣିବି, ସେଇଟା ମଧ୍ୟ ଗୋଟେ ଲୋକ ତାଙ୍କ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ଡିସ୍କସନ୍। ତଳ ସ୍ତର ଭୋଟରଙ୍କ ସଂଖ୍ୟା ବେଶୀ, ସେମାନେ ଦେଖିବେ ଆମକୁ କିଏ କାଗଜ ଧରେଇଛି, ସେ ବିଜେପି। ଆଡ଼େ ଧର୍ମ ନେଇକିରି ଯେଉଁ ଆମର ଗୋଟେ ସେଣ୍ଟିମେଣ୍ଟାଲ ଆପ୍ରୋଚ୍ ବିଜେପି ସବୁବେଳେ କରୁଛି, ସେ ହେଉଛି ଶାହିନ ବାଗଟା ତାକୁ ଖୋରାକ ଯୋଗାଇ ଦେଲା।
ଆଜ୍ଞା,
ଶାହିନ ବାଗରେ ପ୍ରମାଣିତ ହେଇଗଲା ବାହାରୁ ଟଙ୍କା ଆସିଛି 200 କୋଟି ଟଙ୍କା। ଶାହିନ ବାଗରେ ପ୍ରମାଣିତ ହେଇଗଲା ବିରିୟାନୀ କିଏ ଦେଉଛି। ଶାହିନ ବାଗରେ ଯେତେବେଳେ ଲୋକ ଯାଇ କ୍ୟାମେରା ଯାଉଛି, କିଏ କ'ଣ କହୁଛି, କାହିଁକି ବସିଛ ଏଠି, ତାର କିଛି ଉତ୍ତର କମନ ନାହିଁ।
କେହି ନାହିଁ, କେହି ଜାଣିନାହାନ୍ତି କାହିଁକି ଆଜିଟେସନ୍ କରୁଛନ୍ତି, ସେ ଆଗରୁ ପଢ଼ିନାହାନ୍ତି।
ସିଏ ଉପରେ ଗୋଟେ ମିଛ, ଆକ୍ଟ ପଢ଼ିନାହାନ୍ତି, ସିଏକୁ ମିଛରେ ଅପୋଜ କରୁଛନ୍ତି। ସିଏ ପଢ଼ିଥିବା ଲୋକ ଜାଣିଛନ୍ତି ତା ଦେହରେ କିଛି ନାହିଁ, ମୁସଲମାନଙ୍କୁ ତଡ଼ି ଦିଆଯିବ, ତାଙ୍କୁ ପାକିସ୍ତାନ ପଠେଇ ଦିଆଯିବ, ହିନ୍ଦୁ ରାଷ୍ଟ୍ର କରିଦିଆଯିବ, ଏ କିଛି ନାହିଁ, ଏଇଟା ହେଇପାରିବ ନାହିଁ। ଭାରତ ଭଳିଆ ଇଏ ରାଷ୍ଟ୍ର, ଆମର ଗଣତନ୍ତ୍ର, ଆମର ସମ୍ବିଧାନ, ଆମର ସେକୁଲାରିଜିମ୍ ଆଉ କରେଇଦେବନି।
ପ୍ରାକ୍ଟିକାଲି ସମ୍ଭବ ନୁହେଁ।
କିନ୍ତୁ ଆକୁ ପ୍ରଚାର କିଏ କଲା? କଂଗ୍ରେସ ବାଲା କଲା, ଆପ୍ କଲା, କମ୍ୟୁନିଷ୍ଟ ବାଲା କଲେ। ଯେଉଁଟାକି ସେମାନେ ଚାହିଁଲେ ୟାକୁ ଧର୍ମ ନାଁରେ ଲୋକଙ୍କୁ ଆଗକୁ ନେଇ ଆଇଲେ ସାରା ଦେଶରେ ବ୍ୟାପିଯିବ ଧର୍ମ ନିଆଁ, ତେଣୁ ଆମେ ଏଇଠି ମୋଦିଜୀଙ୍କୁ ବ୍ଲକ୍ କରିବୁ ଓନ୍ଲି। ତ ଗୋଟେ କଥା ହେଉଛି, ଗଣତନ୍ତ୍ରରେ ସତ କହିବା ଉଚିତ।
ହୁଁ ହୁଁ
ଆଉ ପ୍ରକୃତରେ ସେ ଗେଜେଟ୍ ନୋଟିଫିକେସନ ଯିଏ ପଢ଼ିଛି
ଏ ଫେକ୍ ନ୍ୟୁଜ୍ ତ
ଆଉ ଗୋଟେ
ତା ଦେହରେ କିଛି ନାହିଁ।
ଆମେରିକାରେ କେମିତି କରିଦେବେ?
କଥା ଶ୍ରୀଯୁକ୍ତ ସାହୁ, ଯେ ମୁଖ୍ୟମନ୍ତ୍ରୀ ଚେହେରା ଯଦିଓ କେଜରିୱାଲଙ୍କ ତରଫରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି, କିନ୍ତୁ କଂଗ୍ରେସ ଏବଂ ବିଜେପି କ୍ଷେତ୍ରରେ ସେଇଟା ଅବିଯାଏଁ ସ୍ପଷ୍ଟ କରାଯାଏ ନାହିଁ। ତ ସେଇ କ୍ଷେତ୍ରରେ ଲୋକମାନେ ଟିକେ କନଫ୍ୟୁଜ ହେବେ କି ନା ମୋଦି ବ୍ରାଣ୍ଡ ହିସାବରେ ସେମାନେ ଭୋଟ ଦେବେ?
କନଫ୍ୟୁଜନ ଏଇଟା ଗୋଟେ, ଏଥିରେ ଲୋକେ ସନ୍ଦେହ କରିବାର ଅଛନ୍ତି। ସନ୍ଦେହ ଯୋଗୁଁ କେତେବେଳେ ଭୋଟ ହାରିବ, କମିଯିବ, ତାମାନେ ଭୋଟ କେତେବେଳେ କମିଯିବ।
ଭୋଟ ବ୍ୟାଙ୍କ ଟିକେ ଆଜ୍ଞା।
ଆଜିକାଲି ସମସ୍ତେ ଚାହୁଁଛନ୍ତି କିଏ, ଆପଣ ଓଡ଼ିଶା ଯେମିତି ଦେଖିଲେ, ଗୋଟେ ଉଦାହରଣ ଦେଲେ ରାମବାବୁ ଦେଲେ ଯେ ସେ କ'ଣ ଭୋଟ ଖରାପ ଲୋକ ବି ଭୋଟ ପାଉଛନ୍ତି MLA ହିସାବରେ, କିନ୍ତୁ ନାଁ ହେଉଛି ନବୀନ ବାବୁ ଦେଲୁ। ସେମିତି ଗୋଟେ ନାଁ ତ ରହିବାକୁ ଦରକାର। ଯାହା ହଉ ବିଜେପି କରିଦେଲେଣି, ମନୋଜ ନାଁ ଦେଇସାରିଲେଣି, ତାଙ୍କର ତ କେଜରିୱାଲ ଦରକାର ଅଛି। କଂଗ୍ରେସ ତ ନିଜେ ଅସୁସ୍ଥ ଅବସ୍ଥାରେ ଅଛି, ICU ଯିବା ଭଳିଆ ଅବସ୍ଥାରେ ଅଛି, ତେଣୁ ତାଙ୍କର ନାହିଁ। କିନ୍ତୁ
ସେଇଟା ଅସୁବିଧା ନା କଲେ। ବିଜୟ ଗୋଏଲ ଦିଲ୍ଲୀ ୟୁନିଭର୍ସିଟି ପ୍ରେସିଡେଣ୍ଟ ଥିଲେ। ବିଜୟ ଗୋଏଲ ଦୀର୍ଘ ଦିନ ହେଲା ବିଜେପିରେ ଅଛନ୍ତି ଆଉ ଦିଲ୍ଲୀର ଓରିଜିନାଲ ଲୋକ। ତେଣୁ ବିଜେନ୍ଦ୍ର ଗୁପ୍ତା, ହର୍ଷବର୍ଦ୍ଧନକୁ ବିଜେପି ଯେମିତି କଣଠସା କରିଛି।
ସେ ସବୁ ପୁରୁଣା କାଳିଆ ହେଇଗଲେ, ପୁରୁଣା କାଳିଆ ହେବନି,
ହର୍ଷବର୍ଦ୍ଧନ ହେଉଛନ୍ତି ପ୍ରକୃତରେ natural leader of BJP, natural leader, ତାଙ୍କୁ ଅଟକେଇ ଦେଇଛି। ତେଣୁ ଏଠି ଡିଫରେନ୍ସ ହେବ ଦିଲ୍ଲୀରେ, ବହୁତ କମ୍ ମାର୍ଜିନରେ ଡିଫରେନ୍ସ ହେବ। ଏ କମ୍ ମାର୍ଜିନ ଡିଫରେନ୍ସ ଯେତେବେଳେ ହେଇଯାଏ, ସେତେବେଳେ କହିବା ଅସମ୍ଭବ ନୁହଁ, ବିଜେପି ଆସିଯାଇପାରେ କି ଆପ୍ ତ ଆସିବ ବୋଲି ଆମେ ଜାଣୁଛୁ,
ସେ ବି ନିର୍ଣ୍ଣାୟକ ହେଇଯିବ ନା। ଆପଣ ଯଦି 700 800 ଜଣ ଜିତିଲା
ତ ଏଠି ଶ୍ରୀଯୁକ୍ତ ଦାସଙ୍କର
କିନ୍ତୁ କ'ଣ ହେବ
ହେଲେ
ଲଢେଇଟା ଯୋଉ ହବ, ଶ୍ରୀଯୁକ୍ତ ଦାସ, ଲଢେଇଟା ଯୋଉ ହବ, ଆପଣ ତ୍ରିକୋଣୀୟ ଦେଖୁଛନ୍ତି, ବିଜେପି,
ରେଜଲ୍ଟ ଲାଷ୍ଟକୁ କେହି କହିପାରିବେନି।
ଦୁଇ କୋଣିଆ, ତ୍ରିକୋଣିଆ ନାହିଁ।
ଦୁଇ କୋଣ ସାର୍ ଯାହା
କଂଗ୍ରେସ ଆଉ ଆପ୍ ଭିତରେ ହବ ନା କେବଳ ଆପ୍ ଆଉ ବିଜେପି ଭିତରେ ହବ?
ଏଇଟା ଡୁଏଲ, ଆଉ ଏଥିରେ ଟ୍ରାଇଆଙ୍ଗଲ ନାହିଁ।
କହିଲେ, ସାର୍
ଦୁଇ ଦୁଇ ଦୁଇ
ଦୁଇ ମୁଖୀ ଲଢ଼େଇ, ତ୍ରିମୁଖୀ ଲଢ଼େଇ ନାହିଁ। କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଲାଷ୍ଟରେ ରାହୁଲ ଗାନ୍ଧୀ ଯେଉଁ କହିଲେ "ଲାଠି ଲେକେ ପିଟେଙ୍ଗେ", ଏଇ ଯେଉଁ ପ୍ରକାର ଶବ୍ଦ ରାହୁଲ ଗାନ୍ଧୀ ବେଳେବେଳେ କହିଦେଉଛନ୍ତି, ଆଉ ସିଏ ତାକୁ ତୁଳନା କରୁଛନ୍ତି ଯେ ଇଏ କହିଲା ଗୋଲି ମାରେଙ୍ଗେ।
ଏଟା ଶବ୍ଦ ପ୍ରୟୋଗ ଭଲ ରହୁନି।
ହଁ,
ଆରେ ସିଏ କାହାକୁ କହିଲା ଗୋଲି ମାରେଙ୍ଗେ? ସିଏ କହୁଛି ଗଦ୍ଦାରୋ କୋ, ଲୋକ କହୁଛନ୍ତି ଗୋଲି ମାରେଙ୍ଗେ। ଆରେ ଗଦ୍ଦାରକୁ ତ ଭାରତର ଯେକୌଣସି ନାଗରିକ କହିବ ଗୁଲି ମାର, କିନ୍ତୁ ତମେ କାହିଁ କହିଲ ଏ କଥା?
ତ ଶ୍ରୀଯୁକ୍ତ ଦାସ, କଂଗ୍ରେସ ଲଗାତାର ଯୋଉ ହ୍ୟାଟ୍ରିକ୍ କରିଥିଲା ଦିନ ଥିଲା ଦିଲ୍ଲୀରେ, ଭଲ ପ୍ରଦର୍ଶନ ଥିଲା ଶୀଲା ଦୀକ୍ଷିତଙ୍କ ସମୟରେ। ତ ଏବେ କଂଗ୍ରେସର ବର୍ତ୍ତମାନ ତୃତୀୟ ପୋଜିସନକୁ ଆସିଗଲାଣି ଏବଂ ଏବେ ଇଲେକ୍ସନ ପରେ କଂଗ୍ରେସର କ'ଣ ସ୍ଥିତି ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ କଂଗ୍ରେସର ଏ ଅବସ୍ଥା ପଛରେ ଆପଣ କାହାକୁ ବିଶେଷ ଭାବରେ କ'ଣ ଅସୁବିଧା ରହୁଛି କଂଗ୍ରେସ?
କଂଗ୍ରେସ ନେତୃତ୍ୱ ଶୀଲା ଦୀକ୍ଷିତଙ୍କ ଭଳିଆ ଜଣେ ମହିଳା ଷ୍ଟ୍ରଙ୍ଗ ନେତା, ଯାହାକୁ ଦିଲ୍ଲୀ ଲୋକ ଭଲ ପାଉଥିଲେ, ଯେ ଦିଲ୍ଲୀର ସବୁ ବିକାଶ କରିଛନ୍ତି। ଆଜି ଯଦି ମେଟ୍ରୋ ଦେଖୁଛେ ତ ସେଟା ଶୀଲା ଦୀକ୍ଷିତ। ଏବଂ ଶୀଲା ଦୀକ୍ଷିତଙ୍କର କୁ ଲୋକମାନେ ଦିଲ୍ଲୀର ଭଲ ପାଉଥିଲେ ଏବଂ ସେ କେନ୍ଦ୍ର ନେତୃତ୍ୱ ତାକୁ ବିଶ୍ୱାସ କରୁଥିଲା, ସୋନିଆ ଗାନ୍ଧୀ ତାକୁ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ଯେଉଁ ଦିଲ୍ଲୀର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ତାଙ୍କୁ ଲୋକମାନେ ଗ୍ରହଣ କରୁନାହାନ୍ତି, ପାର୍ଟି ଗ୍ରହଣ କରିଥାଇପାରେ, ବ୍ରାଣ୍ଡ ଇମେଜ ନାହିଁ।
ବ୍ରାଣ୍ଡ ଇମେଜ ବି ନାହିଁ।
ତେଣୁ ଶୀଲା ଦୀକ୍ଷିତଙ୍କ ଭଳିଆ ଗୋଟେ ନେତା ତିଆରି କରିବାକୁ ପଡ଼ିବ, କୁଆଡ଼େ
ଶୀଲା ଦୀକ୍ଷିତଙ୍କୁ ପରୋକ୍ଷ ରଖିଦେଉଛନ୍ତି, ବାହାରେ ୱାର୍ଡ଼ରେ ରଖିଦେଲେଣି।
ଆଜ୍ଞା
ରଖିଦେଲେଣି। ତେଣୁ ଆଉ
ଶୀଲା ଦୀକ୍ଷିତଙ୍କ ଦୋଷ ଥାଇପାରେ, ପର୍ସନାଲ ବ୍ୟକ୍ତିଗତ ଦୋଷ ହେବ, କିନ୍ତୁ ନେତା ହିସାବରେ ଲୋକେ ପସନ୍ଦ ତାଙ୍କୁ କରୁଥିଲେ।
ହଁ, ଲୋକ ପସନ୍ଦ କରୁଥିଲେ। ଦୋଷ ତ ସମସ୍ତଙ୍କର ଅଛି, ଚନ୍ଦ୍ରରେ କଳଙ୍କ ଅଛି।
ଦୋଷ କାହାର ନାହିଁ,
ଏମିତି ଗୋଟେ ନେତା କୁହନ୍ତୁ କାହାର ଦୋଷ ନାହିଁ? ଦୋଷ ସମସ୍ତଙ୍କର ଅଛି।
ଆମ ଭଗବାନଙ୍କ
ତେଣୁ ଗୋଟେ କଥା ହେଉଛି, ଦୋଷ ଅଛି, ମାନବୀୟ ଦୋଷ ରହିବ ମଣିଷ ଭିତରେ, ପରିମାଣ କେତେ? କିଏ ଦେଶ ନାଁରେ ଲୁଟ୍ କରୁଛି, କିଏ ଦେଶକୁ ଭଲ ପାଉଛି, ଦେଶ ପାଇଁ ଜୀବନ ଦେଉଛି, କିଏ ଦେଶ ନାଁରେ ଲୁଟ୍ କରୁଛି।
ହଁ, ସେଇଟା କଥା, ପରିମାଣ କେତେ ତାର
ସେମିତି ତ ଦେଖିଲେ ଲୁଟ୍ ସବୁ ପାର୍ଟି କରୁଛନ୍ତି, ସବୁ ପାର୍ଟି ଲୁଟ୍ କରୁଛନ୍ତି।
ସମସ୍ତେ କରୁଛନ୍ତି ଲୁଟ୍, କିଏ କମ୍ ଲୁଟ୍ କରୁଛି, ବେଶୀ କାମ କରୁଛି, ତାକୁ
ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି, ତାର ମେନ୍
ଆଜ୍ଞା
ଦେଉଛନ୍ତି।
ଉଦ୍ଦେଶ୍ୟ ହେଉଛି କ୍ଷମତା, ପାୱାର ଡ୍ରିଭେନ୍ ପଲିଟିକ୍ସ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଜ୍ଞା
ଆମେ ନୋଟା ଆସିବାର ମୁଖ୍ୟ କାରଣ ସେୟା ହେଲା ଯେ ଯେଉଁମାନେ ପ୍ରାର୍ଥୀ ତ ତିଆରି କରୁଛନ୍ତି, ଆମେ ପ୍ରାର୍ଥୀ ବାଛି ପାରୁନୁ, ଏ ପାର୍ଟି ବାଛୁଛି, ଆମେ ତାକୁ ଖାଲି ମୋହର ଦେଉଛୁ, ଷ୍ଟାମ୍ପ ମାରୁଛୁ। ଇଏ ତାକୁ କୁହାହେଉଛି ଲୋକ ପ୍ରତିନିଧି। ସେ ଆଣ୍ଟି ଡିଫେକ୍ସନ୍ ବିଲ୍ ଆସିଲା ପରେ ସେ ତ ଦଳର ପ୍ରତିନିଧି ହେଇଗଲେ। ଯଦି ଦଳ କଥା ତଡ଼ିଦେବ, ସେ ଜିତିଥିଲେ ବି ଲୋକ ପ୍ରତିନିଧି ହିସାବରେ ପଳେଇବ।
ଏ ତିନିଟା ଦଳ ଅଣ୍ଡର ଇନକ୍ୱାରି।
ଆଜ୍ଞା
ଦେଖନ୍ତୁ, ହାଇକମାଣ୍ଡ କଲ୍ଟ କଂଗ୍ରେସରେ ଥିଲା, ଆମେ କହୁଛୁ ହାଇକମାଣ୍ଡ। ବିଜେପିରେ ବର୍ତ୍ତମାନ ହାଇକମାଣ୍ଡ କଲ୍ଟ ଅଛି। ଆପରେ ଅରବିନ୍ଦ କେଜରିୱାଲ, ସିସୋଦିଆ ଯାହା କହିବ ସେୟା ହବ।
ଯାହା ହବ ଆମର ଯେମିତି
ଛାଡ଼ି ଦେଇ ଗଲେ ସେଠୁ ମେନ୍ ମେନ୍ ନେତା।
ଆଜ୍ଞା
ଷ୍ଟେଟ୍ ସୁପ୍ରିମ,
ଆଉ ଦେଖନ୍ତୁ, ପ୍ରଶାନ୍ତ ଭୂଷଣ ପଳେଇଲେ, ଯୋଉ କବି କୁମାର ବିଶ୍ୱାସ ପଳେଇଗଲେ, ତାପରେ ଅନେକ ପଳେଇଗଲେ, ଆନନ୍ଦ କୁମାର ପ୍ରଫେସର ପଳେଇଲେ, ସବୁ ଛାଡ଼ିକି ପଳେଇଗଲେ।
ଆଜ୍ଞା।
କାହିଁକି?
ଏ ତ ଦଳ ଦଳୀୟ ରାଜନୀତି ଏ ଗୋଟେ ପ୍ରକୃତି।
କିନ୍ତୁ ହଁ।
ଜଣେ ନେତା ହବ, ଦୁଇ ତିନି ଜଣ ନେତା ହେଇପାରିବେନି, ସେ ରଖେଇଦେବେନି ତାକୁ।
ନାଇଁ, ଜଣେ ନେତା ହବ,
Nobody allows
ଶ୍ରୀଯୁକ୍ତ ଦାସ,
ଦୁଇ ଚାରି ଜଣ ତା ତଳସ୍ତର ଲୋକ ଡିସିସନ ନେବେ।
second man to grow.
ଶ୍ରୀଯୁକ୍ତ ସାହୁ ଟିକେ, ଶ୍ରୀଯୁକ୍ତ ସାହୁ।
ନେତା ଜଣେ, ଡିସିସନ ନେବେ ଅଲଗା ଲୋକ।
ହଁ।
ସେୟାକୁ ସେ କହିବେ, ସେଇଟା ହାଇକମାଣ୍ଡ କଲ୍ଟ ନା, ସେଇଟା ହାଇକମାଣ୍ଡ। ଏଠି କିଛି ଡେମୋକ୍ରାଟିକାଲି ହଉନି। ଏଠି ଯୋଉ ବିଜେପିର ଆମର ପ୍ରେସିଡେଣ୍ଟ ହେଲା ଓଡ଼ିଶାରେ, ସେ ଲିଷ୍ଟଟା ଗଲା ଦିଲ୍ଲୀ କି ନା? କଂଗ୍ରେସର ଯିଏ ପ୍ରେସିଡେଣ୍ଟ ହବ, ଲିଷ୍ଟ ଯାଉଛି ଦିଲ୍ଲୀ କି ନା?
ଦିଲ୍ଲୀ ତ ଆସିବ, ଏଠୁ କୁଆଡ଼େ ଯିବ କି?
କିନ୍ତୁ ନବୀନ ବାବୁ ଯାହା କରିବେ, ରିଜନାଲ ପାର୍ଟି ହିସାବରେ ଡିସିସନ ତାଙ୍କର ଏଇଠି। ତେଣୁ ସେଠି ରିଜନାଲ ପାର୍ଟି ହିସାବରେ ଡିସିସନ ନେଉଛି ଆପ୍, ଅରବିନ୍ଦ କେଜରିୱାଲ କି ସିସୋଦିଆ, ଦୁଇ ଜଣ ନେଉଛନ୍ତି। ଏ କଂଗ୍ରେସର ହାଇକମାଣ୍ଡ, ବିଜେପିର ବି ସେଇ ହାଇକମାଣ୍ଡ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଆଜ୍ଞା,
କଂଗ୍ରେସର ଗୋଟେ ଦୋଷ ହେଇଯାଇଛି କ'ଣ କି ତାଙ୍କ ନେତୃତ୍ୱ ବଦଳୁ ନାହିଁ, ଗୋଟେ ପରିବାର ଉପରେ ସବୁବେଳେ ନିର୍ଭର କରୁଛନ୍ତି। ପରିବାର ଯାହା କହିବ ତାକୁ ବଙ୍କେଇକି ଆଟ କରୁଛନ୍ତି ବିଜେପି, ଯେ ତୁମ ପରିବାର ଏଇଆ କରିକି ଯାଇଛି, ଦେଶଟା ଖରାପ ହେଇଗଲା। ଏଇଗୁଡ଼ାକ ବେଳେବେଳେ ଲୋକଙ୍କ ମତରେ ଗୋଟେ ଆନ୍ଦୋଳନ ତିଆରି କଲାଣି
ଓକେ, ଶ୍ରୀଯୁକ୍ତ
ଏବା ଏଇ ଯୋଉ
ଏବଂ ତାଙ୍କ
ଦାସ,
ସିଏ ନାଇଁ,
ଦଳ ଭିତରେ ସେ ଆନ୍ଦୋଳନ ହେଇଥାଉ, ଦଳବାଲା ବି ବେଶୀ ଚକିତ ହେଇଯାଉଛନ୍ତି ବେଳେବେଳେ।
ଯାହା ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ପଚାରୁଥିଲି। ଆଜ୍ଞା,
ତାଙ୍କ ଷ୍ଟେଟମେଣ୍ଟ ଦେଖିବେ ନେତାମାନେ ବିଜେପିର କେତେ ଗୁଡ଼ିଏ କାର୍ଯ୍ୟ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ
ହଁ,
ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ
ସପୋର୍ଟ କରୁଛନ୍ତି।
ଆଜ୍ଞା,
ନାଁ ନେଲେ ଜବାହରଲାଲ ନେହେରୁଙ୍କର ସିଏଏ ଉପରେ, କହିଲେ ଜବାହରଲାଲ ନେହେରୁ ସିଏଏ ଉପରେ ଏହା ନିଷ୍ପତ୍ତି ନେଇଛନ୍ତି, ଏହା କହିଛନ୍ତି, for the first time in parliament.
ହଁ
କେହି ନେହେରୁଙ୍କ ନାଁ କହୁନଥିଲେ। ତେଣୁ ଇଏ ଗୋଟେ କଥା ହେଉଛି, ଯଦି ନେହେରୁ କହିଛନ୍ତି, ଗାନ୍ଧୀ କହିଛନ୍ତି, ମନମୋହନ ସିଂ କହିଛନ୍ତି, ତ ସର୍ଦ୍ଦାର ପଟେଲ କହିଛନ୍ତି, ଅବୁଲ କାଲାମ ଆଜାଦ କହିଛନ୍ତି, ତାପରେ ସିପିଏମ୍ ରିଜଲ୍ୟୁସନ କରିଛି 2012ରେ, ତା ଉପରେ ମମତା ବାନାର୍ଜୀ ଚିରିକି ଫୋପାଡ଼ିଛନ୍ତି, ତ ଫେର କାହିଁକି ତାକୁ ବିରୋଧ? ତମେ ଲୋକଙ୍କୁ ଯେ ବିରୋଧ କର,
ପୁଣି ପାର୍ଲାମେଣ୍ଟ ଯୋଉଟା
ହଁ,
ଗଣତନ୍ତ୍ର ହତ୍ୟା କୁହ ଯଦି ହେଲା।
ପାସ୍ ହେଇଯାଏ, ଆଇନ ହେଇଯାଏ, ତୁମେ ସେତିକି ସେଠି ପାର୍ଟି କଲନି, ପଦେ ପାସ୍ କରୁଛ ଆସିକି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁଙ୍କୁ ମୁଁ ଯାହା ପଚାରୁଥିଲି କି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଯୋଉ କନଫ୍ୟୁଜନ ଲୋକମାନଙ୍କ ଭିତରେ ରହିଛି, ସେଇ କନଫ୍ୟୁଜନଟା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ କି?
ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଯେଉଁ କନଫ୍ୟୁଜନ ବିଜେପିରେ ଥିଲା, ଏବେ ତ ଜଷ୍ଟ ଡିକ୍ଲେୟାର କରିଛନ୍ତି ସେ ରହିବ। କାହିଁକି ନା ଦିଲ୍ଲୀର ଯେଉଁମାନେ ଆସିଥିଲେ ଭାରତ ବିଭାଜନ ପୂର୍ବରୁ, ଶୁଣନ୍ତୁ, ଦିଲ୍ଲୀରେ
ଏ ଅନ୍ତର୍ଦ୍ୱନ୍ଦ୍ୱ ଭିତରିଆ ଯୋଉ ଝଗଡ଼ା।
ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ।
ରିଫ୍ୟୁଜି ମାନଙ୍କର ଦବଦବା ବେଶୀ। 1947 ଇଣ୍ଡିଆ ପାକ୍ ଯେଉଁ ଇଏ ହେଲା, ଦିଲ୍ଲୀ ଓଲ୍ଡ ଦିଲ୍ଲୀରେ ଯେତେ ଲୋକ ଆସିଛନ୍ତି ସେ ବର୍ତ୍ତମାନ ନେତା ଏବଂ ଆଗରୁ ଆସିଛନ୍ତି, ବିଭିନ୍ନ ଆଡ଼ଭାନୀ ଯିଏ ଆସିଥିଲେ। ତେଣୁ ସମସ୍ତେ ଯେଉଁମାନେ ଆଗ ଭାରତରୁ ଆସିଥିଲେ ସେମାନେ ବର୍ତ୍ତମାନ ବିଜେପି ଫଳରେ ପୁରା ବିଜେପିର ସେମାନେ କ୍ଲାସିକାଲ ଲୋକ, ସିଏ ପଳେଇଲେଣି।
ଆଜ୍ଞା,
ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିଲ୍ଲୀରେ ବଢ଼ିଗଲାଣି, ବର୍ତ୍ତମାନ ବାହାର ଲୋକଙ୍କ ଭୋଟର ବଢ଼ିଗଲାଣି, ବର୍ତ୍ତମାନ ଯେତେକ ଅଛି ଅନଅଥରାଇଜ୍ କଲୋନୀ ବଢ଼ିଗଲାଣି, ଆଉ ଲୋକମାନେ ଗୋଟେ ଫ୍ଲୋଟିଂ ପପୁଲେସନ୍ ଆସୁଛି, ସେମାନେ ଏଠି ଭୋଟର ହେଇଯାଇଛନ୍ତି, ରହୁଛନ୍ତି ହରିୟାଣାରେ, ରହୁଛନ୍ତି ରାଜସ୍ଥାନରେ, ରହୁଛନ୍ତି ୟୁପିରେ। ଫ୍ଲୋଟିଂ ପପୁଲେସନ୍ ବହୁତ ଭୋଟର, ସେମାନେ ଯେଉଁ ଆସିବେ ତାଙ୍କ ଭୋଟ ବି ନିର୍ଣ୍ଣାୟକ ହେବ। କି ଏ ତ ରାସ୍ତା ସିଲ୍ କରିନାହାନ୍ତି ନା ବର୍ଡ଼ରକୁ ସିଲ୍ କରିନାହାନ୍ତି। ଯେଉଁମାନେ ରାଜସ୍ଥାନ ଭୋଟର ଏଠି ରହୁଛନ୍ତି, ଘରକୁ କାମ କରି ଭରତପୁର ଇତ୍ୟାଦି ଅଞ୍ଚଳ ପଳାଉଛନ୍ତି, ଯେଉଁମାନେ ନଏଡ଼ା ଫଏଡ଼ା ସେ ପାଖରେ ଆସୁଛନ୍ତି, ୟୁପିରୁ ଆସୁଛନ୍ତି, ହରିୟାଣାରୁ ଆସୁଛନ୍ତି, ସେମାନେ ଆସିକି ଭୋଟ ଦେବେ, ସେମାନେ ଭୋଟ ଦେବେ, ତାଙ୍କ ଭୋଟର ବି ଗୋଟେ ଭ୍ୟାଲ୍ୟୁ ଅଛି।
ବେଳେବେଳେ
16 ଲକ୍ଷ ଓଡ଼ିଆ, 7 ଲକ୍ଷ 8
ଆଜ୍ଞା,
ବିମାନ ସେବା ଆଡଭର୍ଟାଇଜମେଣ୍ଟ କରୁଛି, ଦିଲ୍ଲୀକୁ ଯାଅ, ଆମେ ନେଇଯିବୁ
ଲକ୍ଷ ଓଡ଼ିଆଙ୍କ ମୂଲ୍ୟ ହେଉଛି ସବୁଠୁ ବେଶୀ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
ତୁମକୁ।
ମୋର କଥା ହେଉଛି, ଆମର ଏଠୁ ଓଡ଼ିଶାରୁ ପ୍ରଚାର କରିବାକୁ ବିଜେପି ବାଲା ଯାଇଛନ୍ତି, କଂଗ୍ରେସ ବାଲା ଯାଇଛନ୍ତି, ବିଜେପି ତ ରିଜନାଲ ପାର୍ଟି ଯାଇନି।
ହଁ ହଁ,
ତମେ ଯାଇଛ, ଓଡ଼ିଆ ଭୋଟର 17 ଲକ୍ଷ, ତମେ ଓଡ଼ିଆ ନେତା ଗୋଟେ ଏକ ନମ୍ବରରେ ତିଆରି କର। ସେଠି ମନୋଜ ତିୱାରୀକୁ ନେତା କରାଯାଉଛି, ସେ ପଶ୍ଚିମ ଓଡ଼ିଶା ଯେଉଁ ଦିଲ୍ଲୀ, ଉତ୍ତରପ୍ରଦେଶ ଆଉ ବିହାରର ଆସିଲେ, ତାଙ୍କର ଦବଦବା ବିହାରୀମାନଙ୍କର ରହୁଛି। ମୁଁ ବିହାର ଏଗେନଷ୍ଟରେ ନୁହଁ, ମୁଁ କହୁଛି ଆମର ଯେଉଁ ଭୋଟର ଓଡ଼ିଆଙ୍କର ଅଛି 7 ଲକ୍ଷ ଭୋଟର, ଆମର ଯେଉଁ ନେତାମାନେ ଯାଉଛନ୍ତି ଗୋଟେ ମଜବୁତ ଓଡ଼ିଆ ନେତୃତ୍ୱ ତିଆରି କରାଯାଉ।
ନିଶ୍ଚିତ ଭାବରେ ଭୋଟର ମାନେ କଣ ଚାହୁଁଛନ୍ତି ଏବଂ ଭୋଟର ମାନେ କୋଉ ଆଧାରରେ ଭୋଟ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସମ୍ବିତ ପାତ୍ର ତ ଆସୁଛନ୍ତି ଟିଭିରେ କହୁଛନ୍ତି।
ବର୍ତ୍ତମାନ ଯଦି ମତଦାନ ଚାଲିଛି, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ଆମ ସହିତ ଶ୍ରୀରାମ ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ସହଦେବ ସାହୁ ଥିଲେ ସଦସ୍ୟ ଇଲେକ୍ସନ ୱାଚର, ସବିଶେଷ ସହିତ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ହୋଇଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।